ଆଜ୍ଞା, ପ୍ରେସ୍ ମିଟ୍ର କାରଣ ଏହା ଯେ ଟ୍ରାନ୍ସଫର୍ମିୟମ୍ କ୍ଲାସିକ୍ ଓଡ଼ିଶାରେ ପ୍ରଥମ ଥର ପାଇଁ 20 ଲାଖ ଇଭେଣ୍ଟର open body building championship. Open body building championship ମାନେ ଆମେ କେଉଁ ଫେଡେରେସନରୁ ବିଲଙ୍ଗ କରୁନା, ଆମେ କିନ୍ତୁ ସବୁ ଫେଡେରେସନ ମାନଙ୍କୁ ନେଇକି ସମସ୍ତଙ୍କୁ welcome କରୁଛୁ ଅଲ୍ ଓଭର ଇଣ୍ଡିଆ। କାରଣ ଆପଣ ଦେଖିବେ ଏବେ ଇଣ୍ଡିଆରେ ପ୍ରତି ଷ୍ଟେଟ୍ରେ ଚାରିଟା ପାଞ୍ଚଟା ଫେଡେରେସନ, ସେଥିପାଇଁ ଆମେ କାହା ସହିତ ଆଟାଚ୍ ନାହୁଁ। ଆମେ ଏଇ କମ୍ପାନୀର ମୁଁ ହେଲି ଡିଲର ଟ୍ରାନ୍ସଫର୍ମ ନ୍ୟୁଟ୍ରିସନ। ତ ଏଇ କମ୍ପାନୀ ଗୋଟେ ଆଥଲେଟିକ୍ ଫ୍ରେଣ୍ଡଲି କମ୍ପାନୀ, ସିଏ ଚାହୁଁଛି ଯେ ଆଥଲେଟ୍ ମାନେ ଉପରକୁ ଆସନ୍ତୁ। ତ ଟ୍ରାନ୍ସଫର୍ମ ନ୍ୟୁଟ୍ରିସନ ନାଁରେ ହିଁ ହେଉଛି ଟ୍ରାନ୍ସଫର୍ମ କ୍ଲାସିକ୍। ଆଉ ହାଇଲାଇଟ୍ ଏ ଗେମ୍ର ହେଉଛି ଯେ 7 ଲକ୍ଷ ଟଙ୍କାର ଅନଷ୍ଟେଜ୍ କ୍ୟାସ୍ ପ୍ରାଇଜ୍ ଆମେ ରଖିଛୁ, ଯୋଉଟାକି ଆଜି ପର୍ଯ୍ୟନ୍ତ ଓଡ଼ିଶାରେ କୌଣସି ଗେମ୍ରେ ଆଥଲେଟ୍ ମାନଙ୍କୁ ଏତିକି ସପୋର୍ଟ କରାହେଇନି। ଆଉ ଦ୍ୱିତୀୟ ଜିନିଷ ହେଲା, ଆମେ ଚାହୁଁଛୁ ଓଡ଼ିଶାରେ ବି ଆମେ ଏତେ ବଡ଼ ମଞ୍ଚ ଦେବା, ଯେମିତି ଆମ ଭାଇମାନେ ଏଠୁ ଆଥଲେଟ୍ସ ଭାଇମାନେ ମୁମ୍ବାଇ ହେଲା, ପୁନେ ହେଲା, ଦିଲ୍ଲୀ ହେଲା, ହାଇଦ୍ରାବାଦ ହେଲା, ବହୁତ ବଡ଼ ବଡ଼ କ୍ଲାସିକ୍ ହେଉଛି, ସେଠିକି ଯାଉଛନ୍ତି। ସମସ୍ତଙ୍କ ପାଖରେ ତ ଆଜ୍ଞା ସେତିକି ପଇସା ନାହିଁ ନା। ଭାବନ୍ତୁ ଗୋଟେ ପିଲା ଯେଉଁମାନେ କେଉଁଝରରେ ଗୋଟେ ପିଲା ଅଛି, ଗୋଟେ ପିଲା ଝାରସୁଗୁଡ଼ାରେ ଅଛି, ଇଣ୍ଟେରିୟର ଗାଁରୁ ଯେଉଁ ପିଲା, ଆମେ ଚାହୁଁଛୁ ସେଇ ଆଥଲେଟ୍ ଯେଉଁମାନଙ୍କ ପାଖରେ ବଡି ଅଛି, କିନ୍ତୁ ସେମାନଙ୍କ ପାଖରେ ସେତିକି ପଇସା ନାହିଁ, ସେମାନେ ବାହାରେ ଯାଇକି ତାଙ୍କ ଟ୍ୟାଲେଣ୍ଟ ଦେଖେଇ ପାରୁନାହାନ୍ତି। ତ ଆମର ମୋଟୋ ହେଲା ଯେ ଆମେ ସେଇମାନଙ୍କୁ ଚାହୁଁଛୁ ଉପରକୁ ଆଣିବାକୁ।
ସେ ତାଙ୍କୁ ଖୋଜିବେ କେମିତି ଆପଣ?
ଆମର ସୋସିଆଲ ମିଡ଼ିଆରେ ଅଲରେଡ଼ି ଗୋଟେ ମାସ ହେବ ପ୍ରମୋସନ ଚାଲିଛି ଟ୍ରାନ୍ସଫର୍ମ କ୍ଲାସିକ୍, ଯେହେତୁ ଏଇଟା ଅଲ୍ ଓଭର ଇଣ୍ଡିଆ ଲେବୁଲର ଗେମ୍, ଆଉ ବାହାରୁ ସବୁତିକ IFBB pros ଆସୁଛନ୍ତି, ସମସ୍ତେ ଆମ ଗେମ୍କୁ ପ୍ରମୋଟ କରୁଛନ୍ତି। ଏଠି ବି ବହୁତ ଆଥଲେଟ୍ସ ଆମର, ଯେଉଁ କଥାଟି ସାର୍ ଆମର ପଚାରିଲେ ଯେ ଆମେ ତାଙ୍କୁ ଖୋଜିବେ କେମିତି, ବାଇ ସୋସିଆଲ ମିଡ଼ିଆ ଆମକୁ ସେମାନେ କଣ୍ଟାକ୍ଟ କରିକି ଅଲରେଡ଼ି ରେଜିଷ୍ଟ୍ରେସନ କିଛି ଭାଇମାନେ କରିଛନ୍ତି। ଆଉ ବାକି ରହିଲା ଆପଣମାନଙ୍କ ଥ୍ରୁରେ, ଏତିକି ମୋର ନିବେଦନ ରହିବ।
କୋଉ ଜାଗାରେ ହବ, କ୍ରାଇଟେରିଆ କ'ଣ ରଖିଛନ୍ତି?
ଆମର ଜାଗା ହେଲା ଫେବୃଆରୀ 7, 8, 4 ନମ୍ବର ରବୀନ୍ଦ୍ର ମଣ୍ଡପ ପାଖରେ ଉତ୍କଳ ମଣ୍ଡପ। ଆଉ 6 ତାରିଖ ସନ୍ଧ୍ୟାରେ ଆଉ ଗୋଟେ ପ୍ରେସ୍ ମିଟ୍ ହେବ। ଆପଣ ଭାଇମାନଙ୍କୁ ତ ଏବେଠୁ ମୋର ମାନେ welcome ରହିଲା, ଆପଣମାନେ ଆସିବେ ଫେବୃଆରୀ 6 ସନ୍ଧ୍ୟାରେ 5ଟା ବେଳେ। ଆମର ସବୁ ଗେଷ୍ଟ ବାହାରୁ ପଳେଇ ଆସିଥିବେ। ଆଉ ଯେତିକ IFBB pro athlete ଯେଉଁମାନେ ଅଲମ୍ପିଆ କ୍ୱାଲିଫାଇ ହେଇକି ଯାଇଛନ୍ତି, ସେମାନେ ଆମର ଗେଷ୍ଟ ହେଇକି ଆସୁଛନ୍ତି। ସେମାନଙ୍କ ପ୍ରେଜେନ୍ସରେ ଆଉ ଆପଣମାନଙ୍କ ପ୍ରେଜେନ୍ସରେ ଆଉ ଗୋଟେ ପ୍ରେସ୍ ମିଟ୍ ସେଦିନ ଆମର ହେବ ଫେବୃଆରୀ 6ରେ। ଫେବୃଆରୀ 7, 8ରେ ଆଉ ଗୋଟେ ଜିନିଷ ମୁଁ ଆଡ଼୍ କରିବି, ଆପଣମାନେ ଶୁଣିନଥିବେ ଯେ ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ନ୍ୟାଚୁରାଲ ବଡି ବିଲ୍ଡିଂକୁ ପ୍ରମୋଟ କରାଯାଇଛି। ଆମର ଏଇ ଗେମ୍ରେ ଏନହାନ୍ସ ବଡି ବିଲ୍ଡିଂ ସହିତ ନ୍ୟାଚୁରାଲ ବଡି ବିଲ୍ଡିଂ ବି ଆମେ ଗୋଟେ କାଟାଗୋରୀ କରୁଛୁ, so that natural body building ମାନେ ଯେଉଁମାନେ ନୂଆ ନୂଆ ପିଲା, ସେମାନେ ହିଁ ଏଥିରେ ଆସିକି ପାର୍ଟିସିପେଟ୍ କରିପାରିବେ।
ଓଡ଼ିଶା ନା ଓଡ଼ିଶା ବାହାରୁ?
ଏଥିରେ ଆମର 6ଟା ଏପର୍ଯ୍ୟନ୍ତ ଯେତିକି ରେଜିଷ୍ଟ୍ରେସନ ହେଇଛି, 6ଟା ଷ୍ଟେଟ୍ରୁ ଆସୁଛନ୍ତି, ମେନଲି ନର୍ଥ ଇଷ୍ଟ ଆସାମ, ମଣିପୁର, ତ୍ରିପୁରା, ତା ସହିତ ଆମର ବାଙ୍ଗାଲୋର ଆଉ ଆମର କାଲକାଟାରୁ।
ଏଇଟା ପୁଅ ଝିଅ ଉଭୟ ନା?
ଆଜ୍ଞା, ପୁଅ ଝିଅ ଉଭୟ ଏଥିରେ ଆସୁଛନ୍ତି।
କ'ଣ ପ୍ରାଇସ୍ କେମିତି ଅଛି?
ପ୍ରାଇଜ୍ ମନି 7 ଲକ୍ଷ ଟଙ୍କାର ଅନଷ୍ଟେଜ୍ କ୍ୟାସ୍ ପ୍ରାଇଜ୍, ଯୋଉଟାକି ଆମର ମେନ୍ ହାଇଲାଇଟ୍ ହେଉଛି ଗେମ୍ର।
ତା ଦେହରେ ଏଣ୍ଟ୍ରି ଫିସ୍ କିଛି ରହୁଛି?
ଏଣ୍ଟ୍ରି ଫିସ୍ ଆଜ୍ଞା 3500 ଟଙ୍କା ଗୋଟେ କାଟାଗୋରୀ, ଦୁଇଟା କାଟାଗୋରୀ 6000, ତିନିଟା କାଟାଗୋରୀ 7500। ଆଉ ଆଥଲେଟ୍ସ ଆଉ ତାର କୋଚ୍ ପାଇଁ ପୁରା 2 ଦିନର ଖାଇବା ଆଉ ସବୁ ସୁବିଧା ଆମେମାନେ ଏଠି କରିଛୁ।
ରହିବା ବି?
ରହିବା ଆମେ କରିନୁ, ବଟ୍ ଖାଇବା ସୁବିଧା ଆମେ କରିଛୁ।
ହାଏ, ହ୍ୟାଲୋ, ନମସ୍କାର ଆମ ଓଡ଼ିଶାବାସୀଙ୍କୁ। ମୁଁ ହେଉଛି ମୋହନ ଜେନା। ମୁଁ ଗୋଟେ ପ୍ରଫେସନାଲ ଆଥଲିଟ୍, ତା ସହିତ ଗୋଟେ ପ୍ରେପ୍ କୋଚ୍। ମୁଁ 12-13 ବର୍ଷରୁ ବଡି ବିଲ୍ଡିଂରେ ଆସିଛି। 3-4 ବର୍ଷରୁ ମୁଁ ଜ୍ୟୋତି ଭାଇଙ୍କ ସହିତ ମୁଁ ମିଶିକି ବିଜନେସ୍ କରୁଛୁ ଆମେ। ଟ୍ରାନ୍ସଫରିୟମ୍ କ୍ଲାସିକ୍ ଆକ୍ଚୁଆଲି ସମସ୍ତେ କନଫ୍ୟୁଜ୍ ହେଉଛନ୍ତି କି ଏଇଟା ଗୋଟେ କ'ଣ ବୋଲି, କାରଣ କେବେ ବି ଆମର ଭୁବନେଶ୍ୱର ଏଇଟା ହେଇନି। ମୁଁ କହିବା ପାଇଁ ଯାଉଛି କି ଟ୍ରାନ୍ସଫରିୟମ୍ କ୍ଲାସିକ୍ ଆକ୍ଚୁଆଲି ଗୋଟେ ବ୍ରାଣ୍ଡରୁ ଷ୍ଟାର୍ଟ ହେଇଛି। ସେଇଟା ହେଉଛି ଟ୍ରାନ୍ସଫରିୟମ୍ ନ୍ୟୁଟ୍ରିସନ୍, ଯେଉଁଟାକି ଆମକୁ ଓଡ଼ିଶାରେ ଡିଷ୍ଟ୍ରିବ୍ୟୁଟ୍ କରୁଛି 3-4 ବର୍ଷରୁ, ଓଭରଅଲ୍ ଇଣ୍ଡିଆରେ 10-12 ବର୍ଷରୁ ଉପରକୁ ହେଇଗଲା। କିନ୍ତୁ ସେ ଯେବେ ଏଇ ବର୍ଷ ଆମର ଅର୍ଗାନାଇଜେସନ୍ କରୁଛନ୍ତି ବଡି ବିଲ୍ଡିଂର ସବୁଠୁ ବଡ଼ ବିଗେଷ୍ଟ ଷ୍ଟେଜ୍, ତ ସେ ଫାଷ୍ଟ ଚୁଜ୍ କଲେ ଆମ ଓଡ଼ିଶାଙ୍କୁ। ତ ମୁଁ ପ୍ରାଉଡ଼ଲି କହିବି କି ଆମ ଓଡ଼ିଶାବାସୀଙ୍କୁ ଆମ ପାଇଁ ବହୁତ ଭଲର କଥା କି ଯେଉଁମାନେ ବି ବାହାରେ ଯାଇକି କମ୍ପିଟ୍ କରୁଛନ୍ତି, ସେମାନେ ଆସିକିରି ଭୁବନେଶ୍ୱରରେ କମ୍ପିଟ୍ କରିପାରିବେ। ଆଉ ଆମ ପାଇଁ ପ୍ରାଉଡ଼ ମୋମେଣ୍ଟ କି ବାହାରୁ ବି ଆଥଲିଟ୍ ଆସିକି ଏଠି ଯୋଗଦାନ ଦେଉଛନ୍ତି। ତ ସମସ୍ତଙ୍କୁ ମୁଁ କହି ରଖିବି କି ଯେଉଁମାନେ ବି ବହୁତ ଛୋଟ ଆମାଉଣ୍ଟର ରେଜିଷ୍ଟ୍ରେସନ ଫିସ୍ ଅଛି, ଆପଣମାନେ ଯଦି ବାହାରେ ଯାଇକି ଖେଳିକି ଆସିବେ ତ ଆପଣଙ୍କର 1 ଲାଖ ଏବଭ୍ ଖର୍ଚ୍ଚ ହେଇଯିବ, ରହିବା, ଫ୍ଲାଇଟ୍ ଖର୍ଚ୍ଚ। ଏବେ ରିସେଣ୍ଟଲି ମୁଁ ଯାଇକି କାନପୁରରେ ଏବେ ଖେଳିକି ଆସିଛି 10-15 ଦିନ ତଳେ, ତ ମୋର ମିନିମମ୍ ତ 50-60 ଥାଉଜେଣ୍ଡ ଉପରେ ଖର୍ଚ୍ଚ ହେଇଯାଇଛି। ତ ଯଦି ଆପଣ ରେଜିଷ୍ଟ୍ରେସନ କରୁଛନ୍ତି, 3500 ଗୋଟେ ବଡ଼ ବିଗ୍ ଆମାଉଣ୍ଟ ନୁହେଁ। ତ ସମସ୍ତେ ଆସିକି ଆଜ୍ ଏ ଆଥଲିଟ୍ ହିସାବରେ ଏଠି ରେଜିଷ୍ଟ୍ରେସନ କରି ଗୋଟେ କମ୍ପିଟ୍ କରନ୍ତୁ, ସପୋର୍ଟ କରନ୍ତୁ ଟ୍ରାନ୍ସଫରିୟମ୍ କ୍ଲାସିକକୁ। ଯଦି ଆମେ ଓଡ଼ିଶାବାସୀ ମିଶିକି ତାକୁ ଆମେ ଯଦି ସପୋର୍ଟ କରିବା, ତାହେଲେ ନେକ୍ସଟ ଇୟର ସେ ଆମକୁ ଆହୁରି ବଡ଼ ଫିଲ୍ଡ ଦେବେ। ଜିନିଷ ଆକ୍ଚୁଆଲି ହେଉଛି ଏଇଟା ଗୋଟେ ବଡି ବିଲ୍ଡିଂର ଶୋଟା ଆଜ୍ଞା, ବଡି ବିଲ୍ଡିଂ ଶୋ। ଏଥିରେ ଆମେ ପ୍ରାଇସ୍ ମନି ବହୁତ ଭଲ ବି ରଖିଛୁ। ମୁଁ ନିଜେ ବି କମ୍ପିଟ୍ କରୁଛି, ତା ସହିତ ମୋର ଚାରି ପାଞ୍ଚଟା ପିଲା ବି ଅଛନ୍ତି, ଷ୍ଟୁଡେଣ୍ଟ ଯେଉଁମାନେ, ତାଙ୍କୁ ବି ମୁଁ ପ୍ରେପ୍ କରାଉଛି। ତ ଏଇଠି ଆଉ ଗୋଟେ ପ୍ଲସ୍ ପଏଣ୍ଟ ଅଛି କି ଆମ ଓଡ଼ିଶାରେ କେବେ ବି ନ୍ୟାଚୁରାଲ ବଡି ବିଲ୍ଡିଂ ହେଇନଥିଲା।
କେବଳ ଏନହାନ୍ସ ବଡି ବିଲ୍ଡିଂ ହୁଏ। ତ ଫାର୍ଷ୍ଟ ଟାଇମ୍ ପାଇଁକି ଆମର ଭୁବନେଶ୍ୱରରେ ନ୍ୟାଚୁରାଲ ବଡି ବିଲ୍ଡିଂ ବି ହେଉଛି। ଯେଉଁମାନେ ବି ଆସିକିରି ନ୍ୟାଚୁରାଲ ପାଇଁ କମ୍ପିଟ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ବି ଆସିପାରିବେ, ତାଙ୍କ ପାଇଁକା ବି welcome ଅଛି। ମୁଁ କହିବା ପାଇଁ ଚାହୁଁଛି କି ସମସ୍ତେ ଥରେ ଟ୍ରାଏ କରିନିଅନ୍ତୁ, କାହିଁକିନା ଏଇଟା ଗୋଟେ କନଫିଡେନ୍ସ, ଗୋଟେ ଆପଣଙ୍କର ମାନେ ଗୋଟେ ବହୁତ ବିଗ୍ ଆମାଉଣ୍ଟର ପ୍ଲେସମେଣ୍ଟ ସହିତ ପ୍ରାଇସ୍ ମନି, ସବୁ ଜିନିଷ ଏଥିରେ ଆପଣଙ୍କୁ ଆଭେଲେବଲ୍ ମିଳିବ।
ଏ କାହିଁ ଦଉଛୁ ବାବା?
ଆଜ୍ଞା, କ'ଣ ପୁରସ୍କାର?
କଣ ପୁରସ୍କାର ରହୁଛି?
ଏଥିରେ ଆପଣଙ୍କୁ ସେ ମାନେ ଓଭରଅଲ୍ ଯଦି ଦେଖିବା ତ 20 ଲାକ୍ସ ଏବଭ୍ ଆମର ପ୍ରାଇସ୍ ମନି ରହୁଛି, କିନ୍ତୁ ଅନ୍ ଷ୍ଟେଜ୍ 7 ଲାକ୍ସ ରହୁଛି। ତ ଆପଣଙ୍କର ଏଠି ଯଦି ଆପଣ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ କିଛି ବି ହେଉଛନ୍ତି, ତା ସହିତ ଟ୍ରଫି, ମେଡାଲ ଆଉ ବହୁତ ସାରା ସପ୍ଲିମେଣ୍ଟସ୍ ଆଉ କ୍ୟାସ୍ ପ୍ରାଇସ୍ ବି ଆମର ରହୁଛି। ତ ଏଇଟା ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସିର କଥା କି ଆମର ଭୁବନେଶ୍ୱରରେ, ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ଟ୍ରାନ୍ସଫରିୟମ୍ କ୍ଲାସିକ୍ ସେ ଚୁଜ୍ କଲେ ଏଇ ପ୍ଲେସ୍କୁ। ସେ ଯଦି ଚାହିଁଥାନ୍ତେ ତାହେଲେ ଇଣ୍ଡିଆରେ କେଉଁଠି ବି କରିପାରିଥାନ୍ତେ, କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ସେ ଭୁବନେଶ୍ୱର।